ମନ ଆଜି ଆମର ମାନୁନଥିଲା, ଏଇ ତୁଳସୀ ବେଶଟିଏ ସଜେଇବାରୁ ମନ ଆଜି ଆମର ମାନୁଛି। ଏହି ସମୟରେ ଆମର କରମଳା ନିବାସୀ ଅଭିରାମଙ୍କର ମଧ୍ୟ ପଦେ ଆଜି ପ୍ରମାଣ ଲେଖିଲେ।
କଣ ଲେଖିଲେ?
ଲେଖିଲେ କରମଳା କଳା ମେଘ ଝରି ଝରି
ଝରି ଝରି
ପ୍ରଭୁ, ଆପଣଙ୍କୁ ଏ ଅଧୀନ ଆଜି ଡାକୁଛି। ମଞ୍ଚ ଉପରେ ଆପଣ ନଥିଲେ କଣ ମଞ୍ଚ ଆଜି ଶୋଭା ପାଇବ? ଆଉ ସେଇଥିପାଇଁ ଭକ୍ତ ଆଜି ଭଗବାନଙ୍କୁ ଆଜି କିପରି ଭାବରେ ଡାକୁଛି? ନାରାୟଣ, ହେ ନାରାୟଣ,
ମାଟିରେ ମିଶିବ,
ସୁବର୍ଣ୍ଣର ଶୁଆ କୋଟି
ସୁନେ ଉଡ଼ିଯିବ।
ବାବୁରେ, ହରିଙ୍କ ପାଖରେ ରହି ହରିଙ୍କ ନାମକୁ ଭଜନ ଅର୍ଚ୍ଚନା କୀର୍ତ୍ତନ ବନ୍ଦନ କରୁଥିଲେ କେବେ ହରିଙ୍କର ନାମ ସରିନାହିଁ। ଅନିତ୍ୟ ବର୍ଗେ ଏଇଥିପାଇଁ ଆଜି ଓଡ଼ିଆ ଭାଗବତ ପ୍ରମାଣ ଲେଖିଲେ। ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ।
ତା ପୁତ୍ର ସାଧୁ ସଙ୍ଗେ ମିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ।
ସାଧୁ ଯେ ମଳୟ ପବନ
କାଷ୍ଠକୁ କରନ୍ତି ଚନ୍ଦନ, କାଷ୍ଠକୁ କରନ୍ତି ଚନ୍ଦନ, କାଷ୍ଠକୁ କରନ୍ତି ଚନ୍ଦନ।
ଆଜି ହରିନାମରେ ଯୋଗଦାନ କଲେ, ହରିଙ୍କ ନାମକୁ ଭଜନ ଅର୍ଚ୍ଚନା କଲେ ଆମେ ଯେ ମିଛ ମାୟା ସଂସାରରୁ ଆଜି ଉଦ୍ଧାର ମୋର ଅନୁରାଗ
କଲେ ଉଦ୍ଧାର ହୋଇଯିବ।
ହେ ପ୍ରଭୁ, ଆପଣଙ୍କ ପାଖରେ ଆଜି ସମସ୍ତେ ଆଜି ଭକ୍ତରେ ଅନୁରାଗରେ ବସି ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ କରୁଛନ୍ତି।
ପ୍ରଭୁ ହଁ କରୁଛନ୍ତି।
ଦେଖିଲେ ମୋର ଅନୁରାଗୀ
ପୁରା
ପୁରା
ମୋରା ଅନୁରା।
ଆରେ ତା କଣ ଭଲ ଲାଗିଲେ
ଅନୁରା।
ବାହାଘର ଆସିବୁ
ମୋର।
ଏଇଆ ଏଇ ପକେଇଛ କୀର୍ତ୍ତନ କରିବାକୁ। ଭାଇ ବସ। କୋଉଟା ମଶା? ଇଏ ଗୋଟେ ମେଣ୍ଢ ଆଇଛି। ଇଏ ଗୋଟେ ମେଣ୍ଢ ଆଇଛି କୋଉଠୁ? ଇଏ ଗୋଟେ ମେଣ୍ଢ କୋଉଠୁ ଆଇଛି? ଆଉ କୁଆଡେ ନାହାନ୍ତି ଦେଖୁନା ସେଇଠି।
ଗୋଟେ ମିନିଟ୍ ଦେଇ ଚାଲେ।
ଦିଏନି ପୁଅ ମୁଣ୍ଡରେ ଜଡ଼ିଆ ଦେଇଦିନି।
ସେପଟେ ଶୁଣୁ, ଏଇଠୁ ଆଗୁଆ ଗୋଟାଏ ମୁଣ୍ଡ ବୁଲିକି ଆସିକି ଏମିତି ଦେଇ ଚାଲେ।